ମୁଁ ପଚାରିନି, ସବୁ ଆଇଛନ୍ତି ନା? କହିଲା ହଁ, ଏଠି ସବୁ ନେଇକି ଗଲା। କହିଲା ମୁଁ ନଣନ୍ଦ ଘରକୁ ଆସିବେ ସବୁ ସଦ ନେଇକି କହିଲା। ମୁଁ ତା ପରଦିନ କଥା ହେନି, କହିନି ଆଇଥିଲେ ନା ସବୁ? କହିଲା ସବୁ ଅଛନ୍ତି। ମୁଁ କହିନି ଛୁଆ ଗୁଡ଼ା? କହିଲା ଛୁଆ ନା, ଛୁଆ ଆସିନାହାନ୍ତି। ଛୁଆ କାହିଁକି ଆସିନାହାନ୍ତି? ମୁଁ 21ରେ ଯାଇଥିଲି ତା ଘରକୁ, ତା ନଣନ୍ଦ ମୋତେ ଯେତିକି କଥା ଦେଖେଇକି କହିଛି, କୁକୁର ମାଙ୍କଡ଼ ସମସ୍ତେ ବିହେବ କରିଛି।
ତାକୁ ଫାଶୀ ଦିଆଯାଉ।
ମୋ ଭଉଣୀ ମୁହଁକୁ ଯାଇକି ମୁଁ କିଛି କହିନା। ମୋ ଭଉଣୀକି ନ୍ୟାୟ ଦରକାର।
ଅନନ୍ତ କୁମାର ସାହୁ ଯେଉଁ ମୋ ଝିଆରୀ ଯେଉଁ ତାକୁ ମାରିଦେଇଛନ୍ତି ଯେ ମୁଁ ତା ଦାଦା, ସବା ସାନ ଦାଦା। ମୋ ଭାଇରେ ଚାରିଟା ଝିଅ ଥିଲା। ଇଏ ଯେଉଁ ଝିଆରୀ ବାହା ହେଇଥିଲା 2 ବର୍ଷ ପୁରି ନେଇ 3 ନମ୍ବର ଝିଅ, ଆଉ ଗୋଟେ ଝିଅ ହେଇଛି, କହିଲା ସେ ହେଉଛି ଲାଷ୍ଟ ଝିଅ। ଚାରିଟା ଝିଅ, ମୋର ବି 2ଟା ଝିଅ, ଆମର ସମସ୍ତଙ୍କର ଝିଅ। ଝିଅଟାକୁ ମୋ ଭାଇ ବହୁତ କରଜ ଦିଅନା କରି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବାହା କଲା। ଏଠି 25 ବର୍ଷ ଆମେ ତାକୁ ରଖିନୁ, ପାଠ ପଢ଼େଇନୁ, ମଣିଷ କଲୁ, କିନ୍ତୁ ମୋତେ ମୋ ଝିଆରୀକି 20 ମାସ ରଖିଦେଲେନି ଶାନ୍ତିରେ। ସବୁବେଳେ ତାକୁ ଟର୍ଚର କରୁଥିଲେ। ଏତେ ପଇସା ନେଲା ପରେ ବି ତାକୁ ମଝିରେ କହୁଥିଲେ ଆହୁରି ତୁ ପଇସା ଆଣେ ଆହୁରି। ଭାଇ କହୁଥିଲା ମୋତେ ଏଇଭଳିଆ, ସେ ରୋଜି ଆସିକି କହୁଛି ଆହୁରି ପଇସା 1.5 ଲକ୍ଷ ଟଙ୍କା ତା ଶାଶୁ ଘରେ ତାକୁ ଯାହା ମାଗୁଛନ୍ତି।
ସମସ୍ତେ ମାନେ ତା ବଡ଼ ନଣନ୍ଦ, ନଣନ୍ଦେଇ, ଶାଶୁ, ଶ୍ୱଶୁର, ତିନି ନଣନ୍ଦ, ତିନି ନଣନ୍ଦେଇ ଆଉ ତା ଶାଶୁ ଶ୍ୱଶୁର।
ଆଗରୁ କେବେ ଝିଅ କହିଥିଲା ଏ ବିଷୟରେ ଯେ ମୋତେ ଏମିତି ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି?
ହଁ। ଆଗରୁ ଝିଅ ଚତୁର୍ଥୀକି ଯେଉଁମାନେ ଯାଇଥିଲେ ଆଙ୍କ ଉପରେ ବହୁତ ଆକ୍ସନ୍ ଆଣିଥିଲେ। ତାଙ୍କର ମୂଳ କାରଣ ହେଲା ସେମାନେ ମାଗିଥିଲେ 3ଟା ଆଟାଚି, ଆମର ଦେଇଥିଲୁ ଗୋଟିଏ ଆଟାଚି। ଆମର ଆଗେ ବାହାଘର ହେବାରେ ଥିଲା ବିଂଝାରପୁର ମଣ୍ଡପରେ 3000 ଟଙ୍କା ଆଡ଼ଭାନ୍ସ ଦିଆହେଇଥିଲା। ସେମାନେ ତା ମଣ୍ଡପରେ ଆମର କଥାବାର୍ତ୍ତା, ତାଙ୍କ ଶ୍ୱଶୁର ତା ବଡ଼ ନଣନ୍ଦେଇ ଆସିକି ଛିଣ୍ଡେଇକି ଯାଇଥିଲେ। ଯେତେବେଳେ ବାହା ହେଇକି ଏଠୁ ଗଲା, ଆଟାଚି ନେଇକି ଗଲା, ତାକୁ ଘର ଭିତରକୁ ତା ନଣନ୍ଦ ଛାଡ଼ିଲା ନାହିଁ। ଯଦି ନ ଛାଡ଼ିଲା, ମୋ ଜୋଇଁ କହିଲା ତୁ ଛାଡ଼ୁନୁ। କହିଲା କାହିଁ ତୁ ଆସୁ ଆସୁ ବାହା ହେଇକି ସ୍ତ୍ରୀ ପଟ ହେଲୁଣି। ମା କହିଲା ହଁ। ଏମିତି ତାକୁ ବହୁତ ଇଏ କଲେ।